ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ପ୍ରଥମ ଅଧ୍ୟାୟ ବର୍ଷାର ଅଭ୍ୟାସ ଆଲୋଚନା କରିବା। ଏଥିରେ କବି ହେଲେ ଜଗନ୍ନାଥ ଦାସ। ତ ପ୍ରଥମ ପ୍ରଶ୍ନଟି ଦେଲା ଯେ ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର କୁହ। କରେ ଦେଲା, ବର୍ଷକ କେତୋଟି ଋତୁ ଆସେ? ବର୍ଷକ 6 ଋତୁ ଆସେ। ତ ପ୍ରଥମେ ହେଲା ଗ୍ରୀଷ୍ମ ଋତୁ, ଦୁଇରେ ବର୍ଷା ଋତୁ, ତିନିରେ ଶରତ ଋତୁ, ଚାରିରେ ହେମନ୍ତ ଋତୁ, ପାଞ୍ଚରେ ଶୀତ ଋତୁ, ଛଅରେ ବସନ୍ତ ଋତୁ। କିନ୍ତୁ ଆମକୁ ୟା ଭିତରୁ ତିନୋଟି ଋତୁ ଅନୁଭୂତ ହୁଏ, ଗ୍ରୀଷ୍ମ, ବର୍ଷା, ଶୀତ ଋତୁ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପରବର୍ତ୍ତୀ ପ୍ରଶ୍ନଟି ଦେଲା ଯେ ଖ, ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ଗ ପ୍ରଶ୍ନଟି ଦେଲା ଯେ ମେଘମାନେ କେଉଁଠି ମିଳିତ ହୁଅନ୍ତି? ମେଘମାନେ ଶୂନ୍ୟ ପଥରେ ମିଳିତ ହୁଅନ୍ତି। ମିଳିତ ହୁଅନ୍ତି ମାନେ ମିଶନ୍ତି। ଘ ପ୍ରଶ୍ନଟି ଦେଲା ଯେ ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ 8 ମାସ ହେଲା ଉତ୍ତପ୍ତ ଥିଲା। ନୂଆ ପ୍ରଶ୍ନଟି ଦେଲା ଯେ କ୍ଷଦତ କେତେବେଳେ ଉଡ଼ି ବୁଲେ? କ୍ଷଦତ ହେଲା ଜୁଳୁଜୁଳିଆ ପୋକ, ସେ ସନ୍ଧ୍ୟାବେଳେ ଉଡ଼ି ବୁଲେ। 2 ନମ୍ବର ପ୍ରଶ୍ନଟି କ ଦେଲା ଯେ ମେଘମାଳ କିପରି ଭାବରେ ଜଳବର୍ଷା କଲେ? ମେଘମାଳା ଶୂନ୍ୟ ପଥରେ ମିଶିକରି ବିଜୁଳି ଓ ଘଡ଼ଘଡ଼ି ଶବ୍ଦ ସହିତ ପୃଥିବୀ ପୃଷ୍ଠର ଦୁଃଖକୁ ଦେଖି ପୃଥିବୀକୁ ଆନନ୍ଦିତ କରାଇ ଜଳବର୍ଷା କଲେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଖ ପ୍ରଶ୍ନଟି ଦେଲା ଯେ ଗର୍ଜନ୍ତି ଆବୋରିଣ ପାଣି, ଏଠାରେ କିଏ ଗର୍ଜିବା କଥା କୁହାଯାଇଛି? ବେଙ୍ଗମାନେ ମେଘର ଶବ୍ଦ ଶୁଣି ପାଣିକୁ ଘେରି ଗର୍ଜନ କରନ୍ତି। ଏଠି ବେଙ୍ଗମାନେ ଗର୍ଜିବା କଥା କୁହାଯାଇଛି। ଗ ପ୍ରଶ୍ନଟି ହେଲା ଯେ ଏହି କବିତାରେ କାହାକୁ ରାଜା ବୋଲି କୁହାଯାଇଛି? ଏହି କବିତାରେ ପୃଥିବୀକୁ, ମହିକୁ ରାଜା ବୋଲି କୁହାଯାଇଛି। ଘ ପ୍ରଶ୍ନଟି ହେଲା ଯେ ବର୍ଷାକୁ ସକଳ ଋତୁଙ୍କ ସାର ବୋଲି କାହିଁକି କହିଛନ୍ତି? କାରଣ ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ଗ୍ରୀଷ୍ମ ଋତୁରେ ପୃଥିବୀ ଉତ୍ତପ୍ତ ହୋଇଥାଏ ଆଉ ବର୍ଷା ଆସିବା କ୍ଷଣି ସମସ୍ତ ପ୍ରାଣୀ ଆନନ୍ଦିତ ହୋଇଥାନ୍ତି ଏବଂ ପୃଥିବୀ ପୃଷ୍ଠ ଶସ୍ୟ ଶ୍ୟାମଳାରେ ଓ ସବୁଜିମାରେ ପରିପୂର୍ଣ୍ଣ ହୋଇଥାଏ। ବର୍ଷା ଋତୁ ଆମର ଅନେକ ଉପକାର କରିଥାଏ। ସେଥିପାଇଁ ବର୍ଷା ଋତୁକୁ ସକଳ ଋତୁଙ୍କ ବା ସବୁ ଋତୁଙ୍କ ସାର ଶ୍ରେଷ୍ଠ ବୋଲି କବି କହିଛନ୍ତି। ଏବଂ ବର୍ଷା ଋତୁରେ ଯେଉଁ ଜଳ, ଆମର ସମସ୍ତଙ୍କୁ ହିଁ ଜଳ ହିଁ ଜୀବନ ଥାଏ। ତେଣୁ ବର୍ଷା ଋତୁ ଆସିବା ମାନେ ଆମେ ଜଳ ହିଁ ପାଇଥାଉ। ଙ୍ଗରେ ଦେଲା ଯେ ମୟୂର କାହାକୁ ଚାହିଁ ନୃତ୍ୟ କରେ? ମୟୂର ଗିରି ପର୍ବତ, ଗିରି ହେଲା ପର୍ବତ, ତ ପର୍ବତ ଶିଖରରେ ଥାଇ ମେଘକୁ ଦେଖି ନୃତ୍ୟ କରେ। ତାପରେ ଦେଲା ଯେ 3 ନମ୍ବର ପ୍ରଶ୍ନଟି ଦେଲା ଯେ ସରଳ ଭାଷାରେ ବୁଝାଇ ଲେଖ। କ ପ୍ରଶ୍ନଟି ଦେଲା ଯେ ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ଏଥିରେ ମହିମଣ୍ଡଳ ମାନେ ପୃଥିବୀ ମଣ୍ଡଳର ଦୁଃଖକୁ ଦେଖି, ମୁହଁର ଦୁଃଖକୁ ଦେଖି କିଏ ଛାଡ଼ିଲା ନା ବର୍ଷା କ'ଣ କଲା ନା ଜଳ ଛାଡ଼ିଲା, ଆନନ୍ଦିତ ହୋଇ ସେ ଜଳ ଛାଡ଼ିଲା। ତ ସେଇ ବିଷୟରେ ତୁମେ ଲେଖିବ। ପ୍ରଥମେ ଲେଖିବ ଯେ ମହି ମଣ୍ଡଳ, ତାପରେ ଡଟ୍ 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 ତୋଷ ହୋଇ, ଏତିକି ଲେଖିବ। ତାପରେ ଲେଖିବ ଯେ ଉକ୍ତ ପଦ୍ୟାଂଶଟି, କାରଣ ପଦ୍ୟ ହେଲା ଗୋଟେ ଗୀତ ବା କବି, ମାନେ କବିତା ବା ଗୀତ, ସେଥିପାଇଁ ଏଟାକୁ ପଦ୍ୟ ଲେଖାଯାଏ। ଯଦି ଗପ ଥାଆନ୍ତା ତାହେଲେ ଗଦ୍ୟାଂଶ ଲେଖା ହେଇଥାନ୍ତା। ଉକ୍ତ ପଦ୍ୟାଂଶଟି ପଠିତ ଆମ ସାହିତ୍ୟ ବହିର ବର୍ଷା କବିତାରୁ ଆସିଅଛି ଲେଖିବ, ନହେଲେ ଆନୀତ ଲେଖିବ। ଆନୀତ ଯାହା, ଆସିଅଛି ସେଇଆ, କିନ୍ତୁ ସାହିତ୍ୟ ୱାର୍ଡ଼ରେ ଆନୀତ ଭଲ ଭଲ ଲାଗେ। ଏଠାରେ କବି ଜଗନ୍ନାଥ ଦାସ ବର୍ଷା କିପରି ପୃଥିବୀ ପୃଷ୍ଠର ଦୁଃଖକୁ ଦେଖି ଜଳ ଛାଡ଼ିଲା ସେହି ବିଷୟରେ ବର୍ଣ୍ଣନା କରାଯାଇଛି। ପୃଥିବୀ ଦୀର୍ଘ 8 ମାସ ହେଲା ଉତ୍ତପ୍ତ ଥିଲା। ସମସ୍ତ ପ୍ରାଣୀ ଜଳକୁ ଚାହିଁ ଅନାଇ ବସିଥିଲେ। ପୃଥିବୀର ଦୁଃଖକୁ ଦେଖି ମେଘ ଦେଖିପାରିନଥିଲା। ସେ ଶୂନ୍ୟ ପଥରେ ଘଡ଼ଘଡ଼ି ଓ ବିଜୁଳି ସହିତ ମିଶିକରି ପୃଥିବୀ ପୃଷ୍ଠରେ ଜଳ ବର୍ଷା କଲା। ତାପରେ ଦେଖିବା ଖ ପ୍ରଶ୍ନଟି। ଖ ପ୍ରଶ୍ନଟି ଦେଲା ଯେ ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ତାମାନେ ଛୋଟ ଛୋଟ ନଦୀ ଯେଉଁ ବର୍ଷା ଜଳରେ ପରିପୂର୍ଣ୍ଣ ହୋଇ ଲହରୀ ପରି ଉଛୁଳି ଗଲେ, ତା ପାଣି ପୂର୍ଣ୍ଣ ହେଇସାରିଲା ପରେ ସେ ଉଛୁଳିଗଲା, ସେ ବିଷୟରେ ତୁମେ ଲେଖିବ। ସେମିତି ଲେଖିବ ଅଳପ ନଦୀଏ ଡଟ୍ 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 ଉଛୁଳିଲେ। ତାପରେ ଲେଖିବ ଉକ୍ତ ପଦ୍ୟାଂଶଟି ପଠିତ ଆମ ସାହିତ୍ୟ ବହିର ବର୍ଷା କବିତାରୁ ଆନୀତ। ଏଠାରେ କବି ଜଗନ୍ନାଥ ଦାସ ବର୍ଷା ହେବା ଦ୍ୱାରା ଛୋଟ ଛୋଟ ନଦୀ ଗୁଡ଼ିକ ପରିପୂର୍ଣ୍ଣ ହୋଇ କିପରି ଉଛୁଳି ପଡ଼ନ୍ତି ସେ ବିଷୟରେ ବର୍ଣ୍ଣନା କରାଯାଇଛି।
ମହିମଣ୍ଡଳରେ ବର୍ଷା ହେବା ଫଳରେ ବା ପୃଥିବୀରେ ବର୍ଷା ହେବା ଫଳରେ ଚାରିଆଡ଼େ ବର୍ଷା ଜଳ ଭରିଯାଏ ଏବଂ ବେଙ୍ଗମାନେ ମେଘର ଶବ୍ଦ ଶୁଣି ଗର୍ଜନ କରନ୍ତି। ଛୋଟ ଛୋଟ ନଦୀ ଗୁଡ଼ିକ ବର୍ଷା ଜଳରେ ପରିପୂର୍ଣ୍ଣ ହୋଇ ଲହରୀ ପରି ଉଛୁଳି ଉଠନ୍ତି। ଆଉ ବିଲବାଡ଼ି, ରାସ୍ତାଘାଟ ମଧ୍ୟ ବର୍ଷା ଜଳରେ ପରିପୂର୍ଣ୍ଣ ହୋଇଥାଏ। ତାପରେ ଦେଲା ଗ ପ୍ରଶ୍ନଟି। ଗ ପ୍ରଶ୍ନଟି ଦେଲା ଯେ ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ତାମାନେ ଛତୁ ଯେ ସବୁଆଡ଼େ ଛତୁ ଫୁଟିକିନା କ'ଣ କେମିତି ଦେଖାଯାଏ? ଛତା ପରି ଦେଖାଯାଏ। ଯେମିତି ରାଜାଙ୍କ ମୁଣ୍ଡରେ ପାଟ ଛତା ଶୋଭା ପାଏ, ସେହିପରି ଛତୁ ସର୍ବତ୍ର ଫୁଟିକିନା ପୃଥିବୀରେ ଛତା ଭଳି ଦେଖାଯାଏ ବା ରାଜାଙ୍କ ପରି ଦେଖାଯାଏ। ସେଇ ବିଷୟରେ ତୁମେ ଲେଖିବ ଯେ ଛତୁ ଯେ ଡଟ୍ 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 ମହି ଦିଶେ ମହି। ତ ଉକ୍ତ ପଦ୍ୟାଂଶଟି ପଠିତ ଆମ ସାହିତ୍ୟ ବହିର ବର୍ଷା କବିତାରୁ ଆସିଅଛି। ଏଠାରେ କବି ଜଗନ୍ନାଥ ଦାସ ବର୍ଷାର ଆଗମନ ଦ୍ୱାରା ଛତୁ ଫୁଟି ମହି କିପରି ରାଜାଙ୍କ ସଦୃଶ ଦେଖାଯାଏ, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ତ ବର୍ଷା ଋତୁର ଆଗମନ ଦ୍ୱାରା ପୃଥିବୀରେ ବିଭିନ୍ନ ପ୍ରକାର ଶସ୍ୟ ସମ୍ପଦ ପରିପୂର୍ଣ୍ଣ ହୋଇଯାଏ, ସର୍ବତ୍ର ସବୁଜିମାରେ ଭରିଯାଏ। ତା ସହିତ ସବୁ ଜାଗାରେ ଛତୁ ଫୁଟି ଛତା ସଦୃଶ ଦେଖାଯାଏ। ତା ସହିତ ତ ରାଜାଙ୍କର ମସ୍ତକରେ ପାଟ ଛତା ଶୋଭା ପାଇଲା ଭଳି ପୃଥିବୀ ମସ୍ତକରେ ଛତୁ ଫୁଟି ରାଜାଙ୍କ ଭଳି ଦେଖାଯାଏ ଏବଂ ମହି ରାଜା ସଦୃଶ ହୋଇଥାଏ। 4 ନମ୍ବର କ ପ୍ରଶ୍ନଟି ଦେଲା ଯେ ନା 4 ନମ୍ବର ପ୍ରଶ୍ନଟି ହେଲା ଯେ ନିମ୍ନଲିଖିତ ପଦ୍ୟାଂଶରେ ଖାଲି ଥିବା ସ୍ଥାନକୁ ବହି ଦେଖି ପୂରଣ କରିବା ପାଇଁ। କରେ ଦେଲା ଯେ ପ୍ରାଣୀଙ୍କ ଜୀବନ, ଏଇଠି ଫାଙ୍କା ଥିଲା, ଏଇଠି ଲେଖିବ ଗୀତରେ କ'ଣ ଲେଖିଛି ନା ଜଳରାଶି। ତାପରେ ଡ୍ୟାସ୍ ଚିତ୍ତରେ ବରସି ନା କରୁଣା ଚିତ୍ତରେ ବରସି। ଏମିତି ଖ ପ୍ରଶ୍ନରେ ଦେଲା ଡ୍ୟାସ୍ ଶସ୍ୟ ରାଶି, ନାନା ପ୍ରକାରେ ଶସ୍ୟ ରାଶି। ଏଣେ ଡ୍ୟାସ୍ ମହି ଡ୍ୟାସ୍, ଏଣେ ପୂରିତ ମହି ଦିଶି। 5 ନମ୍ବର ପ୍ରଶ୍ନଟି ଦେଲା ଯେ ଏହି କବିତାରେ ସୂର୍ଯ୍ୟ ଓ ପୃଥିବୀ ଶବ୍ଦ ପାଇଁ ଅନ୍ୟ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଇଛି ତାହାକୁ ଲେଖିବ, ଯେଉଁଠି କବିତାରେ ବ୍ୟବହାର କରାଯାଇଛି। ସୂର୍ଯ୍ୟଙ୍କ ବଦଳରେ କ'ଣ ଲେଖା ହେଇଛି? ରବି। ରବି ହେଲା ସୂର୍ଯ୍ୟ। ପୃଥିବୀ ବଦଳରେ କ'ଣ ଲେଖା ହେଇଥିଲା? ମହି ଆଉ ମର୍ତ୍ତ୍ୟପୁର, ମଞ୍ଚପୁର ଇତ୍ୟାଦି ଲେଖାଯାଇଥିଲା। ତ ଆଉ ଅନ୍ୟ ଶବ୍ଦ ହେଲା ସୂର୍ଯ୍ୟଙ୍କର ତପନ, ଦିବାକର, ଭାସ୍କର। ପୃଥିବୀର ସେମିତି ଅନ୍ୟ ଶବ୍ଦ ହେଲା ଧରିତ୍ରୀ, ବସୁଧା। 6 ନମ୍ବର ପ୍ରଶ୍ନଟି ଦେଲା ଯେ ବରଷା ଶବ୍ଦର ଗଦ୍ୟ ରୂପ ଯେପରି ବର୍ଷା, ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖିବା ବା ଗପ ଆକାରରେ ଲେଖିବା। ଯେମିତି ଶବଦର ଗୀତରେ ଲେଖା ହେଇଛି, ଏଟା ହେବ ଶବ୍ଦ। ଗରଜି ଗର୍ଜି, ବରସି ବର୍ଷି, ଗ୍ରୀଷମ ଗ୍ରୀଷ୍ମ, ତପତ ତପ୍ତ, ଅଳପ ଅଳ୍ପ। 7 ନମ୍ବର ପ୍ରଶ୍ନ ଦେଲା ଯେ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ସୂଚାଉଥିବା ଶବ୍ଦକୁ ବନ୍ଧନୀ ମଧ୍ୟରୁ ବାଛିକି ଲେଖିବା ପାଇଁ ଦେଲା। ଯେମିତି ମଞ୍ଚପୁର। ମଞ୍ଚପୁରର ଅର୍ଥ କ'ଣ ୟା ଭିତରୁ? ସ୍ୱର୍ଗପୁର, ପାତାଳପୁର, ମର୍ତ୍ତ୍ୟପୁର। ମଞ୍ଚପୁରର ଅର୍ଥ ହେଉଛି ମର୍ତ୍ତ୍ୟପୁର ବା ପୃଥିବୀ। ତାପରେ ଦେଲା ଭୁଞ୍ଜନ୍ତି। ଭୁଞ୍ଜନ୍ତିର ଅର୍ଥ କ'ଣ? ଭୋଜନ କରନ୍ତି, ଭୋଗ କରନ୍ତି ନା ଭରଣ କରନ୍ତି? ଭୋଗ କରନ୍ତି। ତାପରେ ଦେଲା ଯେ ମଣ୍ଡୁକ। ମଣ୍ଡୁକର ଅର୍ଥ କ'ଣ? ସାପ ନା ବେଙ୍ଗ ନା ମୟୂର? ବେଙ୍ଗ। ନିଶାମୁଖର ଅର୍ଥ କ'ଣ? ସକାଳ, ସନ୍ଧ୍ୟାବେଳା, ରାତି। ସନ୍ଧ୍ୟାବେଳା। ତାପରେ ଦେଲା ଯେ 8 ନମ୍ବର ପ୍ରଶ୍ନଟି, ଯେମିତି 8କୁ ଯେପରି ଅଷ୍ଟ କୁହାଯାଏ, ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ କ'ଣ କୁହାଯିବ ଲେଖ। 9କୁ କ'ଣ କୁହାଯିବ? ନବ। 7କୁ କ'ଣ କୁହାଯିବ? ସପ୍ତ। 6କୁ କ'ଣ କୁହାଯିବ? ଷଷ୍ଠ। 11କୁ କ'ଣ କୁହାଯିବ? ଏକାଦଶ। ତାପରେ ଦେଖିବା 9 ନମ୍ବର ପ୍ରଶ୍ନଟି, ଯେପରି ପ୍ରତ୍ୟେକ ଧାଡ଼ିରେ 3ଟି ଏକ ଜାତୀୟ ଶବ୍ଦ ସହିତ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ମିଶିକି ରହିଛି, ତ ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କରି ଲେଖିବ। ଏପରି କରେ ଦେଲା ଯେ ବର୍ଷା, ବିଜୁଳି, ଗିରିଶିଖ, ପବନ। ୟା ଭିତରୁ କେଉଁଟା ଅଲଗା? ଗିରିଶିଖ ପର୍ବତ ଅଲଗା, କାରଣ ବର୍ଷା, ବିଜୁଳି, ପବନ ଇଏ ଗୋଟିଏକୁ ବୁଝାଏ। ତାପରେ ଦେଲା ଯେ ଖ ପ୍ରଶ୍ନଟି, ମଣ୍ଡୁକ, ମୟୂର, ଛତୁ, କ୍ଷଦତ। ୟା ଭିତରୁ କେଉଁଟା ଅଲଗା? ଛତୁ ଅଲଗା, କାରଣ ମଣ୍ଡୁକ, ମୟୂର, କ୍ଷଦତ ଗୋଟେ ପ୍ରାଣୀର ଆଉ ଛତୁ ହେଉଛି ଗୋଟେ ଉଦ୍ଭିଦର ନାଁ।